ଦିଟାରେ ତ ସ୍ୱାମୀ ସ୍ତ୍ରୀ ରୁହନ୍ତି ନା, ଆଉ ସେପଟେ ରୁମ୍ରେ ତ ଏଇ ମାଲିକାଣୀ ରୁହନ୍ତି।
ଓ, ବୁଝିପାରିଲି। ତାଙ୍କ ସହିତ ଟିକେ କଥା ହେଇ ହବ?
ଗୋଟେ ମିନିଟ୍। ଚିରଞ୍ଜିତ।
Yes sir.
ତାଙ୍କୁ ଟିକେ ଡାକିଦିଅ।
Okay sir.
ଜାସ୍।
English novel, Agatha Christie, crime story ପଢୁଥିଲେ। Happy anniversary to Pramila, with love from Dipan. ଦେଖନ୍ତୁ, ଗୋଟେ ତାରିଖ ବି ଲେଖା ହେଇଛି, 31/3/2024। ଆଚ୍ଛା, ଏଇଟା କ'ଣ ୟାଙ୍କର ବାହାଘର ତାରିଖ?
କାଲି ତାଙ୍କର ବାହାଘର ତାରିଖ ଥିଲା, ବିବାହ ବାର୍ଷିକୀ।
ଆପଣ?
କଲ୍ୟାଣୀ, କଲ୍ୟାଣୀ ସରକାର। ଏଇ ଫ୍ଲାଟଟା ମୋର।
ପ୍ଲିଜ୍ ଆପଣ ବସନ୍ତୁ ନା।
ଥାଉ, ମୋ ଘରେ ମତେ ଆତିଥେୟତା ଦେଖେଇବା ଦରକାର ନାହିଁ।
ହୁଁ, ଠିକ ହିଁ କହିଛନ୍ତି। ଘରଟା ତ ଆପଣଙ୍କର ହିଁ ନା?
ଆପଣ କ'ଣ ଗୋଇନ୍ଦା?
ସେ ହିଁ ଭାବି ନିଅନ୍ତୁ, କିନ୍ତୁ ସେଥିରେ କ'ଣ ଯାଏ ଆସେ କୁହନ୍ତୁ?
ଓ ଆଚ୍ଛା, ଆପଣ ହତ୍ୟାକାରୀକୁ ଖୋଜି ବାହାର କରିପାରିବେ? ଦିଦିଟା ହତ୍ୟା, ପ୍ରମିଳା ବଞ୍ଚିବ ତ?
ଦେଖନ୍ତୁ, ସେଇଟା ତ କେବଳ ମାତ୍ର ଡକ୍ଟର ହିଁ କହିପାରିବେ। ମୁଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରୁ ଆସିଛି, ଜାଜ୍ ସାମଲ। ଆଚ୍ଛା, ଗୋଟେ କଥା କୁହନ୍ତୁ ତ, କାଲି ରାତି ବେଳା ଏଠି ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ଆପଣ ଜଷ୍ଟ ପାଖ ଫ୍ଲାଟ୍ରେ ରହନ୍ତି, ଆପଣ କିଛି ବି ଶୁଣିପାରିଲେନି?
ନା, କାଲି ତ ସେମାନଙ୍କର ବିବାହ ବାର୍ଷିକୀ ଥିଲା, ସେଥିପାଇଁ ମୁଁ ଆଉ ସେମାନଙ୍କୁ ବିରକ୍ତ କଲିନି। ତା ଛଡ଼ା ମୁଁ ତ ନିଦ ଔଷଧ ଖାଇକି ଶୋଇପଡ଼େ। ଆଜି ଏଇ ସକାଳଟାରୁ କ୍ଷୀରବାଲା ଆସି ସେମାନଙ୍କ କବାଟ ନକ୍ କରୁଥିଲା, କିନ୍ତୁ କେହି ଖୋଲିଲେନି ଦେଖି ମୁଁ ବି ଆସିଲି। ଆସିକି ସେ କବାଟଟା ନକ୍ କଲି, ଡୋର୍ ବେଲ୍ ବଜେଇଲି, କିନ୍ତୁ କେହି ବାହାରିଲେନି। ସେତେବେଳେ ଜାଣିଛନ୍ତି, ସେ ଉପର ମହଲାର ଲୋକ, ତଳ ମହଲାର ଲୋକ ସବୁ ଜମା ହେଇ ତାପରେ ପୋଲିସ ଆସିଲା। ଆସି ସେ କବାଟଟା ଭାଙ୍ଗି ଘରେ ପଶି ଦେଖିଲା ବେଳକୁ ଏଇ ଅବସ୍ଥା। ପିଲାଟା ବହୁତ ଭଲ ପିଲା ଥିଲା, ଝିଅଟା ବି ଭଲ।
ଆଚ୍ଛା, ସେ ଦି ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ଅଶାନ୍ତି ହଉଥିଲା?
ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ଝଗଡ଼ା ଝାଣ୍ଟି ହୁଏ।
ତା ମାନେ ତାଙ୍କ ଭିତରେ ଝଗଡ଼ା ଝାଣ୍ଟି ବି ହଉଥିଲା, ସେୟା ତ?
ହଠାତ୍ ଏକଥା କାହିଁକି ମନେ ହେଲା ଆପଣଙ୍କର ଯେ ସେମାନେ ଝଗଡ଼ା କରି ପରସ୍ପରକୁ ହତ୍ୟା କରିଛନ୍ତି?
ଆପଣ ତ ବେଶ ବୁଦ୍ଧିମତୀ।
ଆପଣଙ୍କର କାହିଁକି ଏମିତି ମନେ ହେଉଛି?
ମୋର କାହିଁକି ମନେ ହେଲା ସେ କଥା ଆପଣ ପରେ ଭାବିବେ। ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ତ, ସେ ଦି ଜଣ କିଭଳିଆ ମଣିଷ ଥିଲେ?
ଦେଖନ୍ତୁ, ମୁଁ ତ ଆଉ କାହାର କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇପାରିବିନି। ସେ ଦି ଜଣ ମୋତେ ଭଲ ଲାଗିଲେ, ସେଇଥିପାଇଁ ମୁଁ ରହିବା ପାଇଁ ମୋର ଦିଟା ରୁମ୍ ତାଙ୍କୁ ଦେଇଥିଲି। ହଠାତ୍ ବାଙ୍ଗାଲୋରରୁ ସେମାନେ ଆସିଥିଲେ ଆଉ ଏଠି କିଛି ଦିନ ହେଲା ଗୋଟେ ଚାକିରି ବି କରୁଥିଲେ। ଦି ଜଣ ଯାକ ମୋତେ ବହୁତ ଭଲ ଲାଗିଲେ, ସେଇଥିପାଇଁ ତ ରହିବାକୁ ଜାଗା ଦେଇଥିଲି। ଆଶା କରୁଛି ଆପଣଙ୍କ ଭାଷାରେ ଏଇଟା କ୍ରାଇମ୍ ନୁହେଁ।
ନା ନା, ଜମାରୁ ବି ନୁହଁ।
ଜାସ୍।
ହଁ ସାର୍।
ଏଇ ଦେଖ।
ୱାଇନ୍ ବୋତଲ ଆଉ ଗ୍ଲାସ୍ ଅଛି, ଆଉ ଏଇ ବିଲ୍ଟା ବି ମିଳିଛି କାଲି ଡେଟ୍ରେ। ସେଇଟା ବୋଧହୁଏ ସେ ବିବାହ ବାର୍ଷିକ ଉପଲକ୍ଷେ ସେମାନେ ଟିକେ ମଦ୍ୟପାନ କରୁଥିଲେ।
ମୋର ବି ସେୟା ମନେ ହେଉଛି। ନନ୍ଦୀ ଭାଇ,
କ'ଣ ହେଇଛି? ହଁ, କ'ଣ ହେଇଛି ଆଣ୍ଟି? ତଳେ ଦେଖିଲି ଆମ୍ବୁଲାନ୍ସ ଦୀପନକୁ ନେଇ ଚାଲିଗଲା ଆଉ ପ୍ରମିଳାକୁ ନେଇକି ଚାଲିଗଲା। ବହୁତ ପୋଲିସ ଆଉ ଏମାନେ ଏଇଠି। ମୁଁ କିଛି ବୁଝିପାରୁନି, ତମେ କହିବ ଏଠି କ'ଣ ହେଇଛି?
ତମେ ଏତେ ଭାଙ୍ଗି ପଡ଼ନି, ଶାନ୍ତ ହୁଅ। ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ଦୀପନ ବୋଧେ ଆଉ ବଞ୍ଚିନି।
ହ୍ୱାଟ୍? ଦୀପନ ଆଉ ନାହିଁ?
ନା।
ପ୍ରମିଳା? ହଁ, ପ୍ରମିଳା
ତା ଅବସ୍ଥା ବି ଭଲ ନାହିଁ, ଖୁବ୍ ଆଶଙ୍କାଜନକ।
କ'ଣ କହୁଛ ଆଣ୍ଟି? ମୁଁ ତ କିଛି ବୁଝିପାରୁନି। ଆରେ କାଲି କଥା ହେଇଥିଲି ମୁଁ ତାଙ୍କ ସାଙ୍ଗରେ। ମୁଁ ୱିଶ୍ କଲି ସେମାନଙ୍କୁ, ମୁଁ କହିଲି ଯେ ମୁଁ ଆସିବି, ଦେଖା କରିବି ତୁମମାନଙ୍କ ସହିତ। ଗିଫ୍ଟ ଦେଲି, ଫୁଲ ଦେଲି, ଫୁଲର ବୁକେ ଏଇଠି କୋଉଠି ଥିବ ଦେଖ, ଏଇଠି ଏଇଠି, ଏଇ ଦେଖ ଦେଖ ଦେଖ। ମୁଁ ଏଇଟା ଦେଇଥିଲି ତାଙ୍କୁ, ସିଏ ସଜେଇକି ରଖିଦେଇଛନ୍ତି। କିନ୍ତୁ ତାପରେ ମତେ ଇନଭାଇଟ୍ କଲେ, କହିଲେ ଏଇଠିକି ଆସିବାକୁ, ଏକା ସାଥିରେ ମଜା କରିବା ଆମେ କହିଲେ। ମୁଁ କହିଲି କାହିଁ ମତେ ଡାକୁଛ, ଯାଇକି ମୁଁ ସେଠି କ'ଣ କରିବି? ଆଉ ଆଜି ତମେ କହୁଛ ନାଇଁ ନାଇଁ ନାଇଁ, ମାନେ ମୁଁ କିଛି ବୁଝିପାରୁନି।
ଆପଣ କିଏ?
ମୁଁ ବନଲତା।
ବନଲତା ମହାପାତ୍ର?
ନା।
ସିଂ?
ଚୌଧୁରୀ।
ଆପଣ?
ଦୀପନ ସହିତ ଏକାଠି କାମ କରୁଥିଲି, କଲିକ୍।
କେବଳ କଲିଗ?
ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି?
ନା, ମୁଁ ଜଷ୍ଟ ଏମିତି ପଚାରୁଥିଲି ଆପଣଙ୍କୁ।
କେବଳ କଲିକ୍। ହଁ, ଆପଣମାନେ କହିପାରନ୍ତି ପାରିବାରିକ ବନ୍ଧୁତ୍ୱ ଥିଲା।
ଠିକ ଅଛି, ତାହେଲେ ଆପଣ ଶେଷ ଥର ଦି ଜଣଙ୍କୁ କେବେ ଦେଖିଥିଲେ?
ମୁଁ ତାଙ୍କୁ କେତେଟା ହବ, 6ଟା 6:30, 6ଟା 6:30 କଥା ହେଲି, ୱିଶ୍ କଲି। ସେମାନେ ନା ପ୍ଲାନ୍ କରୁଥିଲେ, ଜାଣିଛନ୍ତି, ସେମାନେ ପ୍ଲାନ୍ କରୁଥିଲେ ସେମାନେ ଗୋଟେ ରେଷ୍ଟୁରାଣ୍ଟକୁ ଯିବେ, ଖାଇବାକୁ ଯିବେ, ଡିନର କରିବାକୁ ଯିବେ। ମୁଁ ସେମାନଙ୍କୁ କହିଲି ବେକାରରେ କାହିଁକି ବାହାରକୁ ଯାଇ ଟାଇମ୍ ୱେଷ୍ଟ କରିବ, ଘରେ ରହିକି ଖାଇବା ଅର୍ଡର କର, ଏନ୍ଜୟ କର ଆଣ୍ଡ have fun. Fun ନାଇଁ, ଆଜି ଦୀପନ ନାହିଁ। ଆଜି
ବନଲତା, ମନ ଖରାପ କରନି, ଚୁପ୍ କର, ଚୁପ୍ କର।
ଆପଣ ତାଙ୍କୁ ଚିହ୍ନିଛନ୍ତି?
ଚିହ୍ନିଛି, ପ୍ରାୟ ଆସନ୍ତି। ମନ ଖରାପ, ବନଲତା, ମନ ଖରାପ କରନି, ସବୁ କିଛି ଠିକ୍ ହେଇଯିବ।
ତମେ ବୁଝିପାରୁଛ ଆଣ୍ଟି, ଗୋଟେ ଲୋକ ସହିତ କାଲି ମୁଁ କଥା ହେଲି, ଆଜି ସିଏ ନାହିଁ। ପ୍ରମିଳା ଅଛି ତ, ତାକୁ କିନ୍ତୁ ବଞ୍ଚେଇବାକୁ ପଡ଼ିବ, ବୁଝିଲ ନା? ସିଏ ଇଏ କହିପାରିବେ। ଆଚ୍ଛା, ଆପଣ କ'ଣ ଜାଣିପାରିଲେ ଯେ ହତ୍ୟାଟା କିଏ କରିଛି? ହଁ, ଶୁଣନ୍ତୁ, ଆପଣ ଯଦି ଜାଣିଛନ୍ତି ନା ଦୟାକରି ମୋତେ କୁହନ୍ତୁ। ମୋର ଜାଣିବାଟା ନା ବହୁତ ଦରକାର। ଆପଣ ଯଦି ଜାଣିଛନ୍ତି ବା ଜାଣିପାରିବେ, ମୋତେ କିନ୍ତୁ ଅବଶ୍ୟ ଜଣେଇବେ।
ଭିତର ପଟୁ ତ କବାଟ ବନ୍ଦ ଥିଲା।
କ'ଣ?
ହଁ ତ, ଯାହା ହେଇଛି ଘର ଭିତରେ ହିଁ ହେଇଛି। ତା ମାନେ ହତ୍ୟାକାରୀ ନିଶ୍ଚୟ ହତ୍ୟା କରିକି ଭିତରୁ ଛିଟକିଣି ଲଗେଇ ଦେଇନଥିବ।
ହଁ, ଠିକ କହିଛନ୍ତି ତ ଆପଣ। ତା ମାନେ
Ever, ଏଇ ନିଅନ୍ତୁ, ଲୁହଟା ପୋଛି ଦିଅନ୍ତୁ। ଆଉ ମାନନୀୟ କଲ୍ୟାଣୀ ଦେବୀ, ଆପଣଙ୍କ ସହ ପରେ ଆମର କାମ ପଡ଼ିପାରେ।
ଠିକ୍ ଅଛି, କିନ୍ତୁ ଦୟାକରି ଆପଣ ଡିପାର୍ଟମେଣ୍ଟକୁ ଡାକିବେନି। ବୟସ ହେଇଗଲାଣି, ଦେହରେ ବିଭିନ୍ନ ପ୍ରକାର ରୋଗ ଅଛି। ତେବେ ଆପଣଙ୍କର ଯେତେବେଳେ ଇଚ୍ଛା ଆପଣ ଆସିପାରନ୍ତି। ଆପଣଙ୍କର ଯାହା ଯାହା ପ୍ରଶ୍ନ ଅଛି, ଯାହା ଯାହା ଦେଖିବାର ଅଛି, ଆପଣ ଦେଖି ବି ପାରିବେ, ପ୍ରଶ୍ନ ବି କରିପାରିବେ। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି। ତେବେ ସଭା ଶେଷରେ ଆପଣଙ୍କ ପାଖରେ ମୋର ଗୋଟେ ରିକ୍ୱେଷ୍ଟ ଅଛି।
କ'ଣ?
ହତ୍ୟାକାରୀ ଯେମିତି ଧରା ପଡ଼େ।
ଜୟ ସାମଲଙ୍କର କୌଣସି କେସ୍ ଅନସଲ୍ଭ ନୁହେଁ। ନାଁଟା ମନେ ରଖିଥିବେ।
ସ୍ୱୟମ୍ଭୁ। ଥାଉ, ପରେ ଦେଖିବି। ଏଇଟା ବୋଧେ ସେମାନଙ୍କର ଆନିଭର୍ସରୀର କୌଣସି ଗିଫ୍ଟ ହେଇଥିବ। ଆଚ୍ଛା ସାଧୁ ଭାଇ, ତାଙ୍କ ଦେହରେ କୌଣସି ଆଘାତର ଚିହ୍ନ ଥିଲା?
ନା।
ସ୍ୱୟମ୍ଭୁ, ତାହେଲେ ଗୋଟେ କାମ କରନ୍ତୁ, ଏଇ ୱାଇନ୍ ବୋଟଲରେ ଏବେ ବି ଟିକେ ୱାଇନ୍ ବାକି ଅଛି, ଆଉ ଗ୍ଲାସରେ ଯେଉଁ ୱାଇନ୍ ଅଛି ତାକୁ ଫରେନ୍ସିକକୁ ପଠେଇ ଦିଅନ୍ତୁ।
କାହିଁକି?
ମନେ ହେଉଛି ବିଷକ୍ରିୟା। ହଁ ବଡ଼ବାପା, କୁହନ୍ତୁ।
ଜାଗୃତି, କହୁଥିଲି ଯେ ଗୁଞ୍ଜନର ଘରୁ ନା ଫୋନ୍ ଆସିଥିଲା। ସେମାନେ ନା ବହୁତ ଶୀଘ୍ର ଶୀଘ୍ର କରି ବାହାଘରଟା ସାରିଦେବାକୁ ଚାହୁଁଛନ୍ତି।
ମାନେ କାହିଁକି?
ପ୍ରକୃତରେ ତାଙ୍କର ଜଣେ ଜେଜେମା ଅଛନ୍ତି ଯିଏ ବହୁତ ଅସୁସ୍ଥ ଅଛନ୍ତି, ତେଣୁ ସେ ନାତୁଣୀ ବୋହୂର ମୁହଁ ଦେଖିକି ଯିବାକୁ ଚାହୁଁଛନ୍ତି। ସିଚୁଏସନଟା ପ୍ରକୃତରେ ଟିକେ ଭାରି ଜଟିଳ ହେଇଯାଇଛି, ବୁଝିଲ ନା? ବାହାଘରଟା ଶୀଘ୍ର କରିବାକୁ ପଡ଼ିବ।
ବଡ଼ ଅପା, ତାହେଲେ କରିଦିଅନ୍ତୁ ନା, ଅସୁବିଧା କ'ଣ ଅଛି? ଆମେ ଦି ଜଣ ତ ଅଛୁ, ଦେଖିବେ ଭଲରେ ହେଇଯିବ ବାହାଘରଟା।
ଆଚ୍ଛା, ଠିକ୍ ଅଛି।
ଆଚ୍ଛା, ସେଇ ଘରୁ କିଏ ଫୋନ୍ କରିଥିଲେ?
ଫୋନ୍ କରିଥିଲେ ତାଙ୍କର ଜଣେ ବଡ଼ ଅପା।
ଓ ଠିକ୍ ଅଛି ବଡ଼ ଅପା, ମୁଁ ନା ଏବେ ଗୋଟେ ଛୋଟ ଇନଭେଷ୍ଟିଗେସନରେ ଅଛି। ମୁଁ ଘରକୁ ଫେରି ଆପଣଙ୍କ ସହିତ ଜମେଇକି ସବୁ ପ୍ଲାନ୍ କରିଦେବି, ହେଲା? ଧୁମଧାମରେ ବାହାଘର କରିବା, ମୋ ନଣନ୍ଦ ବୋଲି କଥା।
ଜାଣିଛି ତ, ତମେ ଅଛ ବୋଲି ତ ଭରସା ଅଛି।
ହଁ ବଡ଼ ଅପା, ସମସ୍ତେ ମିଶି ପୁରାପୁରି ମଜା କରିକି ବାହାଘର କରିବା, ପୁରା ଆଲୁଅରେ ଘରଟାକୁ ସଜେଇ ଦେବା, ସମସ୍ତେ ମିଶି ଆମେ ସେଲିବ୍ରେଟ୍ କରିବା। ମୋ ନଣନ୍ଦ ରାଣୀଙ୍କର ବାହାଘର ହବ ନା। ଯା, ଅପାଙ୍କ ନାଁଟା ହିଁ ତ ପଚାରି ପାରିଲିନି।
ବଡ଼ ଅପା କ'ଣ କହିଲେ?
ହୁଁ, କ'ଣ ଆଉ କହିବ, ନଣନ୍ଦର ବାହାଘର।
କିନ୍ତୁ ଏତେ ଜଲ୍ଦି ଜଲ୍ଦି ସବୁ କିଛି କେମିତି ହେଇପାରିବ?
ନୋ ଟେନସନ୍ ଗାରିମା, ସବୁ ଆୟୋଜନ ହେଇଯିବ। ଜଣେ ଏତେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସିଏ ପୁଣି ତାଙ୍କ ନାତୁଣୀ ବୋହୂର ମୁହଁ ଦେଖିବାକୁ ଚାହୁଁଛନ୍ତି।
ତାହେଲେ ଠିକ୍ ଅଛି।
ଏଇ ଶୁଣ, ଗୁଞ୍ଜନଙ୍କ ଦିଦିର ନାଁ କ'ଣ କହିଲେ ତୁ?
ହଁ, ସେ ଦିଦିଙ୍କର ତ ବାହାଘର ହେଇଯାଇଛି। କ'ଣ ଗୋଟେ ବାସୁ, ମୋର ବି ନାଁଟା ଠିକରେ ମନେ ନାହିଁ, କାହିଁକି ନା ମୁଁ ତ ସବୁବେଳେ ଦିଦି ଦିଦି କରି ଡାକେ।
ଆଚ୍ଛା, ବୁଝିପାରିଲି। ସବୁ ବ୍ୟବସ୍ଥା ହେଇଯିବ। ତୁ ଏବେ ବାହାଘର ସ୍ୱପ୍ନରେ ପୁରା ମସଗୁଲ ହେଇ ରହ, ଆଉ ଆମେ ଏପଟେ ସବୁ ଆୟୋଜନ କରିଦଉଛୁ, ଠିକ ଅଛି?
କ'ଣ ହେଇଛି?
ଗାରିମାଙ୍କ ବାହାଘର।
ହେଁ?
ଚୁପ୍ ଚୁପ୍, ବାକି କଥା ମୁଁ ତମକୁ ଘରେ ଯାଇକି କହିବି, ହେଲା? ସ୍ୱୟମ୍ଭୁ, ମୁଁ ଯାହା କହୁଥିଲି ତମେ ପୁରା ଘରଟାକୁ ଟିକିନିକି ତଲାସି କର, ଠିକ ଅଛି?
Okay boss.
ସବୁ କଲେକ୍ଟ କରିଛ?
Just done.
Thank you sir. ତାହେଲେ ଆସୁଛି ମୁଁ, ମଝିରେ ମଝିରେ ଆସିବି ଆପଣଙ୍କୁ କିଛି ପ୍ରଶ୍ନ କରିବା ପାଇଁ, ଜେରା କରିବିନି। ଆଉ ବନଲତା ଦେବୀ, ଆପଣଙ୍କୁ ଥରେ ଆମ ଡିପାର୍ଟମେଣ୍ଟକୁ ଆସିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ ଯିବି, କିନ୍ତୁ ତା ଆଗରୁ ମୋତେ କହିପାରିବେ ପ୍ରମିଳାକୁ ଏକ୍ଜାକ୍ଟଲି କୋଉ ହସ୍ପିଟାଲକୁ ନିଆଯାଇଛି? ମାନେ ତାକୁ କୋଉଠି ଭର୍ତ୍ତି କରାଯାଇଛି? ତା ପାଖରେ ତ କେହି ନାହାନ୍ତି। ମୋର ତ ଯିବା ଉଚିତ ସେଠାକୁ। ତା ପାଖରେ କେହି ରହିବା ଦରକାର, ଠିକ ନା?
ହୁଁ, ସେଟା ଜଣା ପଡ଼ିଯିବ। ତେବେ ତାଙ୍କ ଘର ଲୋକ ଯଦି କେହି ଥାଆନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେବାକୁ ପଡ଼ିବ।
ଘର ଲୋକ ତ କାହାକୁ ବି ମୁଁ ଚିହ୍ନିନି। ମାନେ ଦୀପନ ମୋ ସାଙ୍ଗ ହବ, ସିଏ ବାଙ୍ଗାଲୋରରୁ ଆସିବା ପରେ ଏଠି କିଏ ଅଛନ୍ତି କିଏ ନାହିଁ ମୁଁ ତ କିଛି ବି ଜାଣିନି।
ଓକେ, ମୁଁ ତାହେଲେ ଏକଥା ବୁଝିବି। ତାହେଲେ ଆସୁଛି ମୁଁ।
ପ୍ରମିଳା ଏକ୍ଜାକ୍ଟଲି କୋଉ ହସ୍ପିଟାଲରେ ଅଛି ସେଇଟା ମୋର ଜାଣିବା ନିହାତି ଦରକାର।
କିଛି କହିଲ?
ଦୀପନର ସ୍ତ୍ରୀ ପ୍ରମିଳା କୋଉ ହସ୍ପିଟାଲରେ ଭର୍ତ୍ତି ହେଇଛି କହିଲ? ଜାଣିବାକୁ ପଡ଼ିବ ମତେ, ଜାଣିବାକୁ ହିଁ ପଡ଼ିବ।
ଦେଖୁ ଦେଖୁ ମୋ ଛୋଟ ଝିଅଟା କେତେ ବଡ଼ ହେଇଯାଇଛି। ବାହାଘର ସମୟ ହେଇଗଲା। ଏବେ ସିଏ ଶାଶୁ ଘରକୁ ଯିବ।
ଶାଶୁ ଘର କେବଳ ଯିବ ନାହିଁ, ପୁରା ରାଜକନ୍ୟା ଭଳି ଯିବ। ଧୁମଧାମରେ ବାହାଘର ହବ। ତୁ ଆଦୌ ଚିନ୍ତା କରନା। ଆରେ ମୁଁ ଅଛି, ବଡ଼ ଭାଇ ଅଛି, କୌଶିକୀ ଅଛି, ଲୋକେ ଦେଖିକି ରହିଯିବେ ଏ ବାହାଘର। ଆଦୌ ଭାବେ ନା ଯେ ହଠାତ୍ ବାହାଘରଟା ହଉଛି ବୋଲି ଆମେ ତରବର ହେଇ ବାହାଘରଟା ସାରିଦେବୁ। ସବୁ ଇଭେଣ୍ଟ ହବ, ସବୁ ଇଭେଣ୍ଟ ଆମେ ସେଲିବ୍ରେଟ କରିବା।
ଡ୍ୟାଡ୍।
କ'ଣ?
ତମର ଫୋନ୍।
କିଏ ଫୋନ୍ କରିଛି?
ମଝିଆ ମାଉସୀ।
ଓ ହଁ, ଦେ। ହଁ ମଝିଆ ବାପା, ହଁ ହଁ, କଥା କ'ଣ କି ସେ ବାହାଘରଟା ହଠାତ୍ ଠିକ୍ ହେଇଗଲା ତ, ସେଇ ଜ୍ୱାଇଁଙ୍କ ବୁଢ଼ୀ ମା ଅସୁସ୍ଥ, ସେଥିପାଇଁ। ହଁ ହଁ ହଁ, ମୁଁ ହଁ କାର୍ଡ଼ ପଠେଇଦେବି, କିନ୍ତୁ ଫୋନ୍ରେ କହିଦେଉଛି। ହଁ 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 ହଁ, ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି। ମଝିଆ ଭାଇ, ମୁଁ କିନ୍ତୁ ନିମନ୍ତ୍ରଣ କରିବା ଆରମ୍ଭ କରିଦେଇଛି।
ଏଇ ଶୁଣ, ତୁ କିଛି ବି ଭାବନା, ଆଦୌ ଚିନ୍ତା କରନା। ଦେଖ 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 ଚନ୍ଦୁ, ତୋର ଝିଅ ଯିଏ ମୋର ବି ଝିଅ ନା। ଆରେ ମୋ ଝିଅର ଯୋଉ ଭଳି ବାହାଘର ହେଇଛି, ତାର ବି ଠିକ ସେମିତି ଭାବରେ ବାହାଘର ହବ। ତୁ ଭାବନା, ତୁ ଆଦୌ ଚିନ୍ତା କରନା।
ଦେଖ କାହାକୁ ନେଇ ଆସିଛି।
ଆରେ ଗୁଞ୍ଜନ, ଆରେ ଆସ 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 ଆସ, ବସ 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 ଆଗ।
ଆରେ ଆସ ଆସ ଗୁଞ୍ଜନ, ଆରେ ଆସ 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 ଆସ।
ହଁ
ଶୁଣ, ମୁଁ ତାଙ୍କୁ ବୁଝେଇ ଦେଇଛି ଯେ ବାହାଘର କରିବାକୁ ଖୁବ୍ କମ୍ ସମୟ, ଆମର ଯଦି କିଛି ଭୁଲ ତ୍ରୁଟି ହୁଏ ତାଙ୍କ ପରିବାର ଲୋକ ଯେମିତି ଆମକୁ କ୍ଷମା କରିଦେବେ।
ହଁ
ନା ନା, ଇଏ ଆପଣ କ'ଣ କହୁଛନ୍ତି? ଏ ସମୟରେ ଆପଣମାନେ ଯେମିତି ଆମ ପାଖରେ ଠିଆ ହେଇଛନ୍ତି। ଆକ୍ଚୁଆଲି ମୋ ଜେଜେମାଙ୍କର ଦେହଟା ହଠାତ୍ ଖରାପ ହେଇଗଲା। ନାତୁଣୀ ବୋହୂର ମୁହଁ ଦେଖିବ, ସେଥିପାଇଁ ବାହାଘରଟା। ଜାଣିଛନ୍ତି ତ, ମୋର ତ ବାପା ମା କେହି ନାହାନ୍ତି, ଜେଜେମା ହିଁ ମୋର ସବୁକିଛି।
ତମେ ଆଦୌ ମନ ଖରାପ କରନି। ଆମ ବାପା ଅଛନ୍ତି, ଘରେ ବଡ଼ ମା ମାନେ ଅଛନ୍ତି, ବଡ଼ ବାପା ମାନେ ଅଛନ୍ତି, ସମସ୍ତେ ତମର ବାପା ମାଙ୍କ ଭଳିଆ। ତମେ ଜମାରୁ ଚିନ୍ତା କରନି।
ସତରେ ତମେ ଜମା ବି ଚିନ୍ତା କରନା, ଆମେ ତ ଅଛୁ। ତମେ ଆଉ କିଛି ବି ଚିନ୍ତା କରନା। ତମେ କେବଳ ଆମକୁ କହିଦିଅ ଯେ ତମ ଜେଜେମାଙ୍କୁ କେବେ ନିମନ୍ତ୍ରଣ କରିବାକୁ ଯିବା।
ମୁଁ ମୋ ଦିଅରଙ୍କୁ ନେଇ, ତମ ବଡ଼ ବାପାଙ୍କୁ ନେଇ ତମ ଜେଜେମାଙ୍କ ପାଖକୁ ଯିବି।
ଠିକ୍ ଅଛି।
ବାହାଘର ତ ଏକାବେଳକେ ଜମି ଯାଉଛି। ହଁ, କୋଉଠି ମୋ ନଣନ୍ଦ ରାଣୀ? କୋଉଠି? କଥା କଣ ନଣନ୍ଦ ରାଣୀ? ହଁ, କାହିଁ ଦେଖି ମୁହଁଟା ଦେଖି। ଆରେ ରୁହ, ପଳେଇଗଲେ ହବ ନା କଣ? ଦେଖ, ଲାଜରେ ପୁରାପୁରି ନାଲି ପଡ଼ିଯାଇଛନ୍ତି ମୋ ନଣନ୍ଦ ରାଣୀ। ବଡ଼ ଅପା କହିଲେ ଅତି ଶୀଘ୍ର ତମର ବାହାଘର। ଆଉ ଶୁଣ ଜ୍ୱାଇଁ ପୁଅ, ଏବେ କିନ୍ତୁ ସବୁବେଳେ ଏ ଘରକୁ ଚାଲି ଆସିଲେ ଚଳିବନି, ସିଧା ବାହା ବେଦୀରେ ଦେଖାହବ, ବୁଝିଲ ତ?
ହଁ, ଠିକ୍ ଅଛି, ଠିକ୍ ଅଛି।
ଆରେ ଶୁଣ, ଗୋଟେ କଥା କହିବି ମା?
କ'ଣ କହ।
ମୁଁ ବହୁତ ଖୁସି ହେଇଛି ଯେ ଆପଣ ବାହାଘରରେ ପାର୍ଟିସିପେଟ୍ କରିଛନ୍ତି। ମା, ପ୍ଲିଜ୍ ଆପଣ ନିଜର ପୁଅ ଆଉ ପୁଅର ସ୍ତ୍ରୀ ମାନେ ଉତ୍ସବ ଆଉ ମେହେନ୍ଦୀକୁ କହିବେ ଯେମିତି ସେମାନେ ବି ବାହାଘରରେ ରହିବେ। ତା ନହେଲେ କଥାଟା ଭାରି ଖରାପ ଲାଗିବ ମା। ମୁଁ ଜାଣିଛି ସେମାନଙ୍କର ମତେ ନେଇ କିଛି ବ୍ୟକ୍ତିଗତ ସମସ୍ୟା ଅଛି, ବଟ୍ ମତେ ତ ବାହାଘରରେ ରହିବାକୁ ପଡ଼ିବ। ଏତେ ପରିଶ୍ରମ, ବାହାଘରରେ ଏତେ କାମ, ଆମ ସମସ୍ତଙ୍କୁ କିନ୍ତୁ ଏକାଠି କାମ କରିବାକୁ ପଡ଼ିବ ମା। ତାହା ନହେଲେ କିନ୍ତୁ ଏତେ ବଡ଼ ଗୋଟେ ଇଭେଣ୍ଟ ସମ୍ଭାଳିବା କଷ୍ଟକର ହେଇଯିବ।
ଜମା ବ୍ୟସ୍ତ ନାହିଁ, କୌଣସି ଅସୁବିଧା ନାହିଁ। ମୁଁ ଅଛି ନା, ତାର ଆଉ ଗୋଟେ ଭାଇ, ଠିକ୍ ସମ୍ଭାଳି ନେବି ସବୁ।
ତୁ ତାର ଭାଇ ନୁହଁ।